ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ, ପୁଣି ପଳେଇ ଆସିଲି ଆପଣଙ୍କ ସହିତ ମିଟ୍ କରିବା ପାଇଁ, କଥା ହେବା ପାଇଁ। ତ ସାଙ୍ଗମାନେ, ମୋର ଯାହା ବି ବ୍ଲଗ୍ ଯାଉଛି, ଆପଣମାନେ ଦେଖୁଛନ୍ତି କି ନାହିଁ ମୁଁ ବିଲକୁଲ ମଧ୍ୟ ଜାଣିପାରୁନି। ତ ଟିକେ ସମୟ ଦେଇ ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଭଲ ଲାଗିବ, ଖୁସି ଲାଗିବ। ତ ସାଙ୍ଗମାନେ, ଆଜି ଟିକେ ବର୍ଗର ବନେଇବାକୁ ମାନେ ମୁଁ ଭାବିଛି। ଆଉ ପିଲାମାନଙ୍କୁ କେତେ ଦିନ ହେଲାଣି ବର୍ଗର ଟିକେ ବନେଇ ଖୁଆଇ ପାରୁନି। ଆଉ ଗୁଗଲ୍ ଯେବେଠୁ ହେଲା ନା ସାଙ୍ଗମାନେ, ମୁଁ ବିଲକୁଲ ମଧ୍ୟ ମାନେ ମୋ ବଡ଼ ପିଲା ଯାକ ଯେଉଁ ଅଛନ୍ତି ଆରମାନ, ପିଉ, ତାଙ୍କ ପାଇଁ କିଛି ଟିକେ ଭଲ ଆଇଟମ୍ ବନେଇ ପାରୁନି ମୁଁ। ତ ସାଙ୍ଗମାନେ, ସେଥିପାଇଁ ମୁଁ ଆଜି ଘରେ ଥିବା ସାମାନରେ ହିଁ ବର୍ଗର ବନେଇବି ଆଉ ଆପଣମାନଙ୍କୁ ରେସିପି ମଧ୍ୟ ଦେଖେଇବି। ଆପଣମାନେ ମଧ୍ୟ ପୁରା କୁଇକ୍ ଆଉ ଇଜି ରେସିପିଟା ଜଲ୍ଦି ହେଇଯିବ, କିଛି ମଧ୍ୟ ସମୟ ଲାଗିବନି, କିଛି ନାହିଁ। ଆଉ ମୁଁ ଯାଉଛି ଏବେ ବନେଇବି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଘରେ ଥିବା ସାମାନରେ ହିଁ ବନେଇବି। ଆଉ ମୁଁ କିଛି ବି ମାନେ ବାହାରରୁ କିଛି ଅଲଗା ଚିଜ୍ ଆଉ ସେ ଯେଉଁ ମିଳୁଛି ବାନ୍, ଏସବୁ କିଛି ଆଣିନି। ମୁଁ ଘରେ ଥିବା ସାମାନରେ ହିଁ ଏସବୁ ରୁଟି ସବୁ ମୁଁ ଏମିତି ଘରେ ଆଣିକି ଷ୍ଟୋର୍ କରି ରଖିଥାଉଛି ପିଲାମାନଙ୍କ ପାଇଁ, ସ୍କୁଲ ଗଲେ ଟିଫିନରେ ନେବା ପାଇଁ। ତ ଏତିକି ସାମାନରେ ହିଁ ମୁଁ ଘରେ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ ବର୍ଗର। ସାଙ୍ଗମାନେ, ତ 2ଟା ଆଳୁ ମୁଁ କଟ୍ କରିଦେଲି, ଦେଖନ୍ତୁ, ଚୋପା ଛଡ଼େଇକି। ଏଥିରେ ଅଳ୍ପ ପାଣି ଦେଇକି ମୁଁ ଏଇଟାକୁ ବଏଲ୍ କରିଦେବି। ଏବେ ଆଳୁ ବଏଲ୍ କରିବା ପାଇଁ ମୁଁ ବସେଇ ଦେଇଛି। ଏବେ ଭେଜିଟେବଲ୍ ଗୁଡ଼ିକ କଟ୍ କରିଦେବି। ଏଟାକୁ ଏମିତି ସ୍ଲାଇସେସ୍ କଟ୍ କରିଦେବି ଗୋଲ ଗୋଲ ସେପ୍ରେ। ଏବେ ଗୋଟେ ଟମାଟୋକୁ ମଧ୍ୟ ସ୍ଲାଇସେସ୍ ଗୋଲ ଗୋଲ ସେପ୍ରେ କଟ୍ କରିଦେବି। ପୁରା ପତଳା ପତଳା ଏମିତି ଗୋଲ ଗୋଲ ସେପ୍ରେ କଟ୍ କରିଦିଅନ୍ତୁ ସାଙ୍ଗମାନେ। ବର୍ଗରରେ ଟମାଟୋ ଟିକେ ପକେଇକି ଏମିତି ଖାଇଲେ ବହୁତ ଭଲ ଲାଗିବ ତାର ଟେଷ୍ଟଟା। ଏବେ ଗୋଟେ ପିଆଜକୁ ମଧ୍ୟ ମଝିରୁ ମୁଁ ଗୋଲ ଗୋଲ ସେପ୍ରେ କଟ୍ କରିଦେବି। ଏଇଟାକୁ ମଧ୍ୟ ନା ସାଙ୍ଗମାନେ, ଏମିତି ଦେଖନ୍ତୁ, ପୁରା ପତଳା ପତଳା ଲେୟରରେ କଟ୍ କରନ୍ତୁ। ଦେଖନ୍ତୁ, ମୁଁ କେତେ ପତଳା କଟ୍ କରୁଛି। ରହିଥ, ଆପଣମାନଙ୍କୁ ଦେଖାଉଛି। ଦେଖ, କେତେ ପତଳା ହେଇଛି, ଦେଖୁଛନ୍ତି ନା ସାଙ୍ଗମାନେ? ଖାଇଲା ବେଳୁ ପାଟିରେ ବହୁତ ବଢ଼ିଆରେ ପହଞ୍ଚିଯିବ ସିଏ, ଆଉ ବିଲକୁଲ ମଧ୍ୟ ଇଆଡ଼େ ସିଆଡ଼େ ହେବନି। ଭେଜିଟେବଲ୍ ଗୁଡ଼ିକ ମୁଁ କଟ୍ କରିଦେଲି ସାଙ୍ଗମାନେ। ଏବେ ବସେଇଛି ଯେଉଁ ଆଳୁଟାକୁ, ସେ ଆଳୁଟା ହେଲା ପରେ ମୁଁ ତାକୁ ମ୍ୟାସ୍ କରିବି। ତାପରେ ତାର ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ପାଉରୁଟି। ଆଉ ମୁଁ ତ ବାନ୍ ବ୍ୟବହାର କରିନି, ଆଉ ଘରେ ଥିବା ପାଉରୁଟି ହିଁ ମୁଁ ଆଣିଦେଇଛି ବନେଇବା ପାଇଁ ବର୍ଗର। ଏଇଟାକୁ ମଧ୍ୟ ମଝିରେ ମୁଁ ସ୍ଲାଇସେସ୍ କଟ୍ କରିଦେବି, ଦୁଇଟା ଫଡ଼ା ଯେଉଁ କହୁଛନ୍ତି। ତ ଦେଖନ୍ତୁ, ଏଇଟାକୁ ମଧ୍ୟ ମୁଁ କେମିତି କଟ୍ କରିବି। ସାଙ୍ଗମାନେ ଦେଖନ୍ତୁ, ଏମିତି ଆରାମସେ ଏମିତି ଗୋଟେ ଛୁରୀରେ ଏମିତି କାଟି ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଗୋଲ ସେପ୍ରେ କଟ୍ ହେଇଗଲା। ତ ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ବନ୍ ଭଳିଆ ହେଇଛି ନା ଗୋଲ ଗୋଲ? ତ ଏମିତି ହିଁ କାଟି ଦିଅନ୍ତୁ, ହେଇଯିବ ଆପଣମାନଙ୍କର ଇଜିରେ ବର୍ଗର। ଆଳୁଟା ବଏଲ୍ ହେଇଗଲା। ଏବେ ଦେଖନ୍ତୁ, ଏଇଟାକୁ ମଧ୍ୟ ମୁଁ ମ୍ୟାସ୍ କରିକି ଗୋଟେ ତାଟିଆରେ ରଖିଦେଇଛି। ଏମିତି କଢ଼େଇଟା ବସେଇଦେଲି। ଏବେ ମୁଁ ବର୍ଗରର ମସଲାଟା ତିଆରି କରିବି ଆଳୁରେ। ତ ପ୍ରଥମରେ ଏଡ଼୍ କରିଦେବି ଅଏଲ୍ ଅଳ୍ପ ଟିକେ। ପିଆଜ ଏବେ ଫ୍ରାଏ କରିଦେବି ସାଙ୍ଗମାନେ। ଅଏଲ୍ ଗରମ ହେଇଗଲା, ତ ମୁଁ ଅଳ୍ପ ଟିକେ ହିଁ ପିଆଜ ୟୁଜ୍ କରୁଛି। ଦେଖନ୍ତୁ, ଏଇଟାକୁ ଟିକେ ଫ୍ରାଏ କରିଦେବି। ପିଆଜଟା ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏଥିରେ ମୁଁ ଏବେ ଆଳୁ ଏଡ଼୍ କରିଦେବି। ଏବେ ଆଳୁଟାକୁ ଟିକେ ଏମିତି ମିକ୍ସ କରିଦେଲି, ଦେଖନ୍ତୁ। ତାପରେ ଏଥିରେ ଏବେ ଗୋଟେ ଗୋଟେ କରିକି ମସଲା ସବୁ ଏଡ଼୍ କରିବି। ଏବେ ପକେଇଦେବି ମରିଚ ଗୁଣ୍ଡ, ଅଳ୍ପ ଟିକେ ପକେଇଦେଲି କଲର୍ ପାଇଁ ଖାଲି।
ଏବେ ପକାଇଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ପକାଇଦେବି ଟିକେ ଅଳ୍ପ ଜିରା ଧନିଆ ପାଉଡ଼ର। ଏବେ ଲାଷ୍ଟରେ ଏଡ଼୍ କରିଦେଲି ଅଳ୍ପ ଟିକେ ମ୍ୟାଗି ମସଲା। ଆଉ ମ୍ୟାଗି ମସଲାଟା ନିଶ୍ଚୟ ପକାନ୍ତୁ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏବେ ଏଇଟାକୁ ଟିକେ ମିକ୍ସ କରିଦେବି। ଏବେ ଏଡ଼୍ କରିଦେବି ଟେଷ୍ଟ ଅନୁସାରେ ଲୁଣ। ଏବେ ମିକ୍ସ କରିଦେବି। ମିକ୍ସ କରିଲା ପରେ ନା ସାଙ୍ଗମାନେ, ଆମର ଆଳୁଟା ତ ସିଝା ହେଇଯାଇଥିଲା ଅଲରେଡ଼ି, ଆଉ ମସଲା ଗୁଡ଼ିକ ମଧ୍ୟ ମୁଁ ସବୁ ଏଡ଼୍ କରିକି ଏଇଟାକୁ ଟିକେ ଭାଜିଦେଲି ଏମିତି। ଆଉ ଏଥିର ଆଉ କିଛି ପ୍ରୋସେସ୍ ବାକି ନାହିଁ। ଏଇଟାକୁ ଏବେ ଆମେ ଥଣ୍ଡା କରିଦେବା। ଥଣ୍ଡା କରି ଆଉ ରଖିକି ଆମେ ଆଳୁଟାକୁ ଟିକେ ଏଇଟା କରିବା, ମାନେ ଫ୍ରାଏ କରିଦେବା ତାୱାରେ। ଏବେ ସାଙ୍ଗମାନେ ଦେଖନ୍ତୁ, ଆଉ ଆଳୁର ମସଲାଟା ମୁଁ ରେଡ଼ି କରିଦେଲି ବର୍ଗର ବନେଇବା ପାଇଁ। ତ ଏଇଟାକୁ ଏବେ ଟିକେ ଥଣ୍ଡା କରିବା ପାଇଁ ରଖିଦେବି। ଏବେ ମୁଁ ରୁଟି ଯାକ ଟିକେ ଟିକେ ସେକିଦେବି। ରୁଟିଟା ସେକ ଦେବା ପାଇଁ ଦେଖନ୍ତୁ, ମୁଁ ତାୱା ଗରମ କରିଦେଲି। ଏଥିରେ ଅଳ୍ପ ଟିକେ ଅଏଲ୍ ଆଡ଼୍ କରିଦେବି ମୁଁ। ଟିକେ ତାୱାର ତେଲଟା ଏପଟ ସେପଟ ଟିକେ କରିଦେବି, ଆମର ରୁଟି ଯାକ ଭଲସେ ଫ୍ରାଏ ହେଇଯିବ। ଏବେ ଅଏଲ୍ଟାକୁ ଦେଖନ୍ତୁ, ପୁରା ତାୱାରେ ମୁଁ ଲଗେଇଦେଲି। ଏଥିରେ ଏବେ ରୁଟି ସବୁ ଏମିତି ଆଡ଼୍ କରିଦେବି। ରୁଟିଟାକୁ ଟିକେ ଆମେ ଫ୍ରାଏ କରିଦେବା ଏପଟ ସେପଟ କରିକି। ତ ଟିକେ ଏମିତି ପ୍ରେସ୍ କରିଦେଉଛି ସାଙ୍ଗମାନେ, କାହିଁକି କହିଲେ ଆମ ରୁଟିଟା ଟିକେ ଜଲ୍ଦି ଜଲ୍ଦି ପୋଡ଼ିଯିବ, ଆମେ ଟିକେ ଜଲ୍ଦି ଜଲ୍ଦି ଖାଇପାରିବା ନା, ସେଥିପାଇଁ। ଏବେ ରୁଟି ଗୁଡ଼ିକୁ ଏମିତି ପଲଟେଇ ଦେବି। ଦେଖନ୍ତୁ, ଟିକେ ଟିକେ ରୋଷ୍ଟ ହେଇଗଲା ରୁଟି ସବୁ ଆମର। ଆଉ ସାଙ୍ଗମାନେ, ମୁଁ ତ ଅଏଲ୍ ବ୍ୟବହାର କରୁଛି, ଆଉ ମୁଁ ଆପଣମାନଙ୍କୁ ପ୍ରଥମେ ବି ଜଣେଇଲି ଯେ ମୁଁ ଘରେ ଥିବା ସାମଗ୍ରୀରେ ହିଁ କମ୍ ସାମାନରେ ଲୋ ବଜେଟ୍ରେ ମୁଁ ବନେଇଛି ବର୍ଗର। ଆଉ ଆପଣ ଚାହିଁଲେ ବର୍ଗର ବନେଇବା ପାଇଁ ବଟର୍ ମଧ୍ୟ ୟୁଜ୍ କରିପାରିବେ, ଚିଜ୍ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ମୋର ହେଇଗଲା ଫାଇନାଲି ରୁଟି ସବୁ, ମୁଁ ଏବେ ବାହାର କରିଦେବି। ଏବେ ବର୍ଗର ବନେଇବି, ଆଉ କିଛି କାମ ନାହିଁ। ତ ଖାଲି ଏଥିରେ ମସଲା ଏଡ଼୍ କରିକି କାକୁଡ଼ି ପିଆଜ ରଖିଦେଲେ ହେଇଗଲା ଆମର ବର୍ଗର। ଏବେ ଦେଖନ୍ତୁ, ରୁଟିର ଗୋଟେ ସାଇଡ଼୍ ମୁଁ ବାହାର କରିଦେଇଛି, ଫାଷ୍ଟ ପାର୍ଟଟା। ତ ଏଥିରେ ଏବେ ଅଳ୍ପ ଟିକେ ପକାଇଦେବି ଟମାଟୋ ସସ୍। ଆପଣମାନେ ଚାହିଁଲେ ନା ଏଇଟା ମଧ୍ୟ ୟୁଜ୍ କରିପାରିବେ, ସେଇଟା ଯେଉଁ କ'ଣ କହୁଛନ୍ତି ସାଙ୍ଗମାନେ, ଏ ଯେଉଁ ମିଓନି, ସେଇଟା ମଧ୍ୟ ପକାଇ ପାରିବେ। ଏଥିରେ ଦେଖନ୍ତୁ, ଏବେ ଟିକେ ଚାମଚ ସାହାଯ୍ୟରେ ମୁଁ ଏମିତି ଚାରିଆଡ଼େ ଲଗେଇଦେଲି ପୁରା। ଏବେ ଏଥିରେ ରଖିଦେବି ଆଳୁଟା। ଦେଖନ୍ତୁ, ମୁଁ ଯେଉଁ ଆଳୁଟା ମସଲା ଦେଇକି ବନେଇଥିଲି ନା, ଏମିତି ଗୋଲ ଆକାରରେ କରିଦେଇଛି। ଏଇଟାକୁ ଏମିତି ଥୋଇକି ଏଇଟାକୁ ଟିକେ ଏମିତି ଦବେଇଦେବି। ତ ସାଙ୍ଗମାନେ, ଆଉ ବର୍ଗର ବନେଇବା ପାଇଁ ତ ଆଳୁ ଟିକି ମଧ୍ୟ ବନା ହେଉଛି, ମାତ୍ର ମୁଁ କିଛି ସିମ୍ପଲ୍ ବନେଇବା ପାଇଁ କହି ଏମିତି ବନେଇଛି। ଆଉ ବ୍ରେଡ଼୍ କ୍ରମ୍ ଲଗେଇ ମଧ୍ୟ ଆଳୁ ଟିକିରେ ବନା ହେଉଛି ବର୍ଗର। ତ ମୁଁ ଏମିତି ନର୍ମାଲ୍ ବନେଇ ଦେଇଛି ହେଲା। ଆଉ ଏଇଟା ନା ସାଙ୍ଗମାନେ, ଆପଣମାନେ ଚାହିଁଲେ ଆପଣଙ୍କ ପିଲାକୁ ମଧ୍ୟ ବଢ଼ିଆ ଆରାମସେ ବନେଇ ଦେଇପାରିବେ। ତ ଏବେ ପ୍ରୋସେସ୍ରେ ଦେବି ଗୋଟେ ଫାଳେ ପିଆଜ। ତ ପିଆଜଟା ମଧ୍ୟ ଏମିତି ରଖିଦେବି। ତାପରେ ଏବେ ଦେବି ଦେଖନ୍ତୁ ଟମାଟୋ। ଟମାଟୋ ଏମିତି ଏଡ଼୍ କରିଦେଲି। ତାପରେ ଏଥିରେ ଦେବି ଏବେ କାକୁଡ଼ି ପିସେସ୍ ସବୁ। ଏମିତି ସବୁ ରଖିଦିଅନ୍ତୁ, ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ, ଏମିତି ରଖିଦେବା ସବୁ। ତ ଭଲସେ ସଜେଇଦେଲି। ଆଉ ସାଙ୍ଗମାନେ, ବ୍ରେକଫାଷ୍ଟରେ ମୋ ପିଲାମାନଙ୍କୁ ମୁଁ ବହୁତ ମାନେ ଏମିତି କିଛି ବନେଇକି ଦେବାର। ଆଉ ଆପଣମାନେ ମଧ୍ୟ ଚାହିଁଲେ ଆପଣମାନଙ୍କ ପିଲାମାନଙ୍କୁ କିଛି ମଧ୍ୟ ସମୟ ନଷ୍ଟ ନ କରିକି ଆପଣମାନେ ଏମିତି ବନେଇକି ଦେଇପାରିବେ ମୋର ଭଳିଆ ସିମ୍ପଲ୍ ଟ୍ରିକ୍ରେ। ତ ଏଇଟା ରହିଲା ଉପର ଭାଗଟା। ତ ଏଥିରେ ମଧ୍ୟ ଅଳ୍ପ ଟିକେ ସସ୍ ପକାଇଦେବି ମୁଁ। ଏଇଟାକୁ ମଧ୍ୟ ଚାମଚ ସାହାଯ୍ୟରେ ଏମିତି ଟିକେ ଚାରିପଟେ କରିଦେବି ସସ୍ ଯାକ, ଦେଖନ୍ତୁ। ଆଉ ଏଇଟା ମଧ୍ୟ ହେଇଗଲା ଆମର। ତ ଏଇଟା ଲାଷ୍ଟ ଷ୍ଟେପ୍, ଦେଖନ୍ତୁ ହେଇଗଲା। ଏଇଟାକୁ ଏମିତି ଦବେଇଦେଲି। ତ ଆମର ବର୍ଗର ରେଡ଼ି ହେଇଗଲା ସାଙ୍ଗମାନେ। ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ନା, ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏବେ ହବି ଆପଣମାନଙ୍କୁ ଖାଇକି ଟେଷ୍ଟ କହିବେ, କାହିଁକି କହିଲେ ତାଙ୍କୁ ବେଶୀ ପସନ୍ଦ ମୋ ହାତରୁ ଏମିତି ବର୍ଗର। ଆଉ ସାଙ୍ଗମାନେ, ମୁଁ ନା ମାନେ ମୋ ମାଇଣ୍ଡରୁ ମୁଁ ବାହାର କରିକି ଏମିତି ସବୁ କିଛି ରେସିପି ବନେଇଥାଉଛି। ଆଉ ଆପଣମାନେ ମଧ୍ୟ ମୋର ବ୍ଲଗ୍ ଦେଖିକି, ମୋର ସବୁ ଭିଡ଼ିଓସ୍ ଦେଖି ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ ନିଶ୍ଚୟ, ଆଉ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଟେଷ୍ଟ କରି କହି ଆପଣମାନଙ୍କୁ ବର୍ଗରଟା କିଭଳି ବନେଇଛି ଆଉ କେତେ ସୁନ୍ଦର ବନେଇଛି। ବର୍ଗର ମଧ୍ୟ ମୋତେ ଖାଇବା ବହୁତ ପସନ୍ଦ। ବର୍ଗର ମୁଁ ଫ୍ରି ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଭୋକ ହେଲେ ମୁଁ କହିଥାଉଛି, ମୌସୁମୀ, ମୋ ପାଇଁ ଟିକେ ବର୍ଗର ବନେଇ ଦିଅ କହିକି। ଖାଇବା ମୋତେ ବହୁତ ବଢ଼ିଆ ଲାଗୁଛି। ମୌସୁମୀ ବଢ଼ିଆ ବନଉଛି ବର୍ଗର ମଧ୍ୟ, ଟେଷ୍ଟ ମଧ୍ୟ ବଢ଼ିଆ ଅଛି। ମାତ୍ର ଗୋଟେ ମୋର ପେଟ ଭରିବ, ମୋତେ ଦୁଇ ତିନିଟା ବର୍ଗର ଦରକାର। କାହିଁ ଜାଣିଛ ନା? ସେ ଏତେ ବଢ଼ିଆ ଟେଷ୍ଟ ବନଉଛି, ସୁଇଟ୍ ବନଉଛି। ଆଉ ବର୍ଗର ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ, ବର୍ଗରଟା ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଆଉ ହବି ତ ଆପଣମାନଙ୍କୁ ଜଣେଇଲେ ଯେ ବର୍ଗର ଖାଇକି କେମିତି ଅଛି, କେମିତି ନାହିଁ। ଆଉ ମୁଁ ଯେଉଁଟା ବି ଏମିତି ବନଉଛି, ତାଙ୍କୁ ବେଶୀ ଭଲ ଲାଗିଥାଉଛି। ତ ମୋର ଦେବାର ରେସିପି ଗୁଡ଼ିକ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ଆଇକନ୍ ଦବେଇକି, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ bye bye friends, have a good day, bye bye till then, bye bye friends.